କନଷ୍ଟେବଳ ଶୁଭମିତ୍ରା ଏବଂ ଅପର୍ଣ୍ଣା ପ୍ରିୟଦର୍ଶିନୀ ମୃତ୍ୟୁ ମାମଲା। ଝାରପଡ଼ା ଜେଲରେ ମୃତ ଅପର୍ଣ୍ଣାଙ୍କ ସ୍ୱାମୀ ଦୀପକ ରାଉତଙ୍କୁ ପଚରାଉଚରା। ଝାରପଡ଼ା ଜେଲରେ ପଚରାଉଚରା କରିଛି ଖୁଣ୍ଟୁଣି ପୁଲିସ। ଆଜି ସକାଳୁ 3 ଘଣ୍ଟା ଦୀପକକୁ ଝାଳ ବୁହା ଜେରା କରିଛି ଖୁଣ୍ଟୁଣି ପୁଲିସ। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ କାହିଁକି ଦେଇଥିଲା ଦୀପକ, ସେ ନେଇ ଦୀପକକୁ ଝାଳ ବୁହା ଜେରା ଚାଲିଛି। କୋର୍ଟଙ୍କ ନିର୍ଦ୍ଦେଶରେ ଝାରପଡ଼ା ଜେଲରେ 3 ଘଣ୍ଟା ଧରି ଦୀପକକୁ ପୋଲିସ ପଚରାଉଚରା କରିଛି। ଜେରା ବେଳେ କିଛି ତଥ୍ୟ ଖୁଣ୍ଟୁଣି ପୁଲିସ ହାତରେ ଲାଗିଛି। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ଏବଂ ଦୀପକର ଲଭ୍ ରିଲେସନ ମଧ୍ୟରେ ପାଚେରୀ ତିଆରି କରିଥିଲେ ଧରମ ଭଉଣୀ। ସିପି ଅଫିସରେ କାର୍ଯ୍ୟ କରୁଥିବା ଜଣେ ମହିଳା କନଷ୍ଟେବଳ ବାରମ୍ବାର ନିଜକୁ ଦୀପକର ଧରମ ଭଉଣୀ କହିବା ସହିତ ଧମକାଉଥିଲେ। ଦୀପକଠାରୁ ଦୂରେଇ ରହିବାକୁ ପରୋକ୍ଷରେ କହୁଥିଲେ। ଏପରିକି ଅପର୍ଣ୍ଣା ଆର୍ଆଇ ଭାବେ ଚାକିରି କରୁଥିବାରୁ ତାଙ୍କ ନାଁରେ ଏକ ଲୋନ୍ କରି ମାଛ ଚାଷ କରିଥିଲେ ଧରମ ଭଉଣୀ ଜଣକ। 2022 ମାର୍ଚ୍ଚ 17 ତାରିଖରେ ଏକ ଖୁଣ୍ଟୁଣି ଠାରେ ଏକ ଦୁର୍ଘଟଣାର ଖବର ମିଳିଥିଲା। ଅପର୍ଣ୍ଣାଙ୍କ ପରିବାର ଖବର ପାଇଥିଲେ, କିନ୍ତୁ ଏହା ଦୁର୍ଘଟଣା ନୁହେଁ ବରଂ ସୁପରିକଳ୍ପିତ ହତ୍ୟା ବୋଲି ପୂର୍ବରୁ ଖୁଣ୍ଟୁଣି ଥାନାରେ ଅଭିଯୋଗ କରିଥିଲେ ଅପର୍ଣ୍ଣାଙ୍କ ଭଉଣୀ। ଯେଉଁ ଅଭିଯୋଗକୁ ଆଧାର କରି ଜେଲ୍ ଭିତରେ ଆଜି ସକାଳୁ ଜେରା ଚାଲିଥିବା ନେଇ ସୂଚନା ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌମ୍ୟଜିତ। ସୌମ୍ୟଜିତ, ଦୀପକକୁ ଆଜି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଉଛି। ଖୁଣ୍ଟୁଣି ପୋଲିସ 3 ଘଣ୍ଟା ଜେରା କରିସାରିଲାଣି। ପ୍ରଥମ ପତ୍ନୀଙ୍କ ମୃତ୍ୟୁକୁ ନେଇକି ଆଉ କିଛି ସନ୍ଦେହ ଯାହା ଥିଲା, ରହସ୍ୟ କିଛି ଥିଲା, ସେ ରହସ୍ୟ ବା ସନ୍ଦେହ ଉପରେ ପରଦା ହଟି ପାରିଲାଣି କି? ହତ୍ୟା ନା ଦୁର୍ଘଟଣା, ଇଏ ବାବଦରେ ଆଉ କିଛି ତଥ୍ୟ ଏବଂ ଆଉ ଏକ ବଡ଼ ଫାଇଣ୍ଡିଙ୍ଗସ୍ ଯାହା ଆସୁଛି କି ସିପିଙ୍କ ଅଫିସରେ ଯେଉଁ ମହିଳା ଜଣକ ଥିଲେ, ଧରମ ଭଉଣୀ କଥା କହୁଥିଲେ, ସେ ବାବଦରେ ଆଉ କିଛି ତଥ୍ୟ ମିଳୁଛି କି ସୌମ୍ୟଜିତ?
ଦେଖନ୍ତୁ ସୁଶ୍ରୀ, ପ୍ରଥମେ ଶୁଭମିତ୍ରାଙ୍କ ହତ୍ୟା ଏବଂ ତା ପରବର୍ତ୍ତୀ ସମୟରେ ପୁରୁଣା ଫାଇଲ୍ ପୁଣି ଖୋଲାଯାଇଛି ଦୀପକଙ୍କ ବିରୋଧରେ। ବିଶେଷ କରି ତାଙ୍କର ଯେଉଁ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ କଥା କୁହାଯାଉଛି, ଯାହାକୁ କି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଥିଲା, କିନ୍ତୁ ଏବେ ସେ ଦୁର୍ଘଟଣା ମାମଲାକୁ ବନ୍ଦ କରି ପୋଲିସ ଏବେ ହତ୍ୟା ମାମଲାରେ ତଦନ୍ତ କରୁଛି। ଦୁଇ ଦୁଇଟି କେସ୍ରେ ବର୍ତ୍ତମାନ ଦୁଇ ଦୁଇଟି ହତ୍ୟା ମାମଲା, ଗୋଟିଏ ହେଉଛି ଶୁଭମିତ୍ରା ହତ୍ୟା ଏବଂ ପରବର୍ତ୍ତୀ ହେଉଛି ପୁରୁଣା କେସ୍ ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟା, ପ୍ରଥମ ପତ୍ନୀଙ୍କ ହତ୍ୟା। ସେ ଦୁଇଟି ମାମଲାରେ ବର୍ତ୍ତମାନ ଫସି ଫସି ଯାଉଛି ଦୀପକ ରାଉତ ଏବଂ ସେଇ ଆଧାରରେ ଯେତେବେଳେ ପୁରୁଣା କେସ୍ ଖୋଲିଛି, ସେ ପୁରୁଣା କେସ୍ର ତଦନ୍ତ କରିବା ପାଇଁ ଖୁଣ୍ଟୁଣି ଥାନାରେ ଯେଉଁ ମାମଲା ରୁଜୁ କରାଯାଇଥିଲା ମାର୍ଚ୍ଚ 17 2022 ମସିହାରେ, ସେ କେସ୍ ଯେତେବେଳେ ପୁଣି ଥରେ ରିଓପନ୍ ହେଇଛି, କାରଣ ଅପର୍ଣ୍ଣାଙ୍କ ଭଉଣୀ ଆସି ପୁଣି କହିଛନ୍ତି ଯେ ଏହା ହତ୍ୟା ବୋଲି, ଦୁର୍ଘଟଣାରେ ତାଙ୍କ ଭଉଣୀଙ୍କ ମୃତ୍ୟୁ ହୋଇନାହିଁ ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଖୁଣ୍ଟୁଣି ଥାନା ପୋଲିସ ସେ କେସ୍କୁ ରିଓପନ୍ କରିଛି ଏବଂ ସେଇ ଆଧାରରେ ଆଜି ସକାଳୁ ଝାରପଡ଼ା ଜେଲ୍ ଆସି ସେଠାରେ ଥିବା ଦୀପକ ରାଉତକୁ ପଚରାଉଚରା କରିଛି ଯେ ନିର୍ଦ୍ଦିଷ୍ଟ ଭାବରେ ସେଦିନ କ'ଣ ହୋଇଥିଲା, ସେଦିନ ସେ କେଉଁଠି ଥିଲେ ଏବଂ ଅପର୍ଣ୍ଣା କେଉଁଠି ଥିଲେ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ତାହା ଆକ୍ସିଡେଣ୍ଟ ଥିଲା କି ପ୍ରକୃତରେ ହତ୍ୟା ଥିଲା, ସେ ସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ଅନ୍ୟପଟରେ ଶୁଭମିତ୍ରାଙ୍କ ହତ୍ୟା କଥା ଯେତେବେଳେ ଆମେ କହିବା, ଯେତେବେଳେ କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟା କଥା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ହିଁ ଅପର୍ଣ୍ଣାଙ୍କ କଥା ମଧ୍ୟ ସାମ୍ନାକୁ ଆସିଲା ଏବଂ ଶୁଭମିତ୍ରାଙ୍କୁ ଯେତେବେଳେ ଦୀପକ ହତ୍ୟା କରି ସିପି ଅଫିସରେ ମଧ୍ୟ ଡେଡ୍ ବଡି ନେଇ ରଖିଥିଲା କିଛି ସମୟ ଏବଂ ପରବର୍ତ୍ତୀ ସମୟରେ ତାକୁ ଫିଙ୍ଗି ଦେଇଥିଲା ଏବଂ ଯେତେବେଳେ ତଦନ୍ତ ଅଧିକା କରାଯାଇଥିଲା, ଜଣାପଡ଼ିଥିଲା ଯେ ଇନ୍ସୁରାନ୍ସ ଟଙ୍କା ପାଇବା ପାଇଁ ମଧ୍ୟ ଏହା ଏକ ବଡ଼ ଷଡ଼ଯନ୍ତ୍ର ଦୀପକ ରାଉତର। ବିଶେଷ କରି ପାଖାପାଖି କୋଟିଏ ଟଙ୍କାର ଇନ୍ସୁରାନ୍ସ କରାଯାଇଥିଲା ଶୁଭମିତ୍ରାଙ୍କ ନାଁରେ ଏବଂ ସେହି ଇନ୍ସୁରାନ୍ସ ଟଙ୍କାକୁ ହଡ଼ପ କରିବା ପାଇଁ ଏଭଳି ହତ୍ୟାକାଣ୍ଡର ପରିକଳ୍ପନା କରାଯାଇଥିଲା ବୋଲି କୁହାଯାଇଛି ଏବଂ ସେହି ପରବର୍ତ୍ତୀ ଆଧାରରେ ତାକୁ ଗିରଫ କରାଯାଇଥିଲା ଦୀପକ ରାଉତକୁ ସବୁ ତଥ୍ୟ ପ୍ରମାଣ ପାଇବା ପରେ ଏବଂ ତାକୁ ଜେଲକୁ ପଠାଇ ଦିଆଯାଇଥିଲା। ଏବଂ ଏହି ହତ୍ୟାକାଣ୍ଡ, ବିଶେଷ କରି ଶୁଭମିତ୍ରା ହତ୍ୟାକାଣ୍ଡ କଥା ଯେତେବେଳେ ସାମ୍ନାକୁ ଆସିଲା, ତା ଠିକ୍ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ପ୍ରଥମ ପତ୍ନୀ ଦୀପକ ରାଉତର ରହିଥିଲା ଅପର୍ଣ୍ଣା ପ୍ରିୟଦର୍ଶିନୀ, ତାଙ୍କର ଯେଉଁ ମୃତ୍ୟୁ ହୋଇଥିଲା ତାକୁ ଏକ ଦୁର୍ଘଟଣା ଦର୍ଶାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଭଉଣୀ ଯେତେବେଳେ ପୁଣି ଥରେ ଆସି ଅଭିଯୋଗ କଲେ ଯେ ଏହା ଦୁର୍ଘଟଣା ନୁହଁ, ତାଙ୍କ ଭଉଣୀକୁ ମଧ୍ୟ ଦୀପକ ହତ୍ୟା କରିଛି ଏବଂ ଟଙ୍କା ପାଇଁ ଏ ହତ୍ୟାକାଣ୍ଡ କରାଯାଇଥିବା ନେଇ ସିଧାସଳଖ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶୁଭମିତ୍ରା କଥା ସାମ୍ନାକୁ ଆସିଲା ଏବଂ ଏ ଅଭିଯୋଗ ଯେତେବେଳେ ପୁଣି ଥରେ ଅପର୍ଣ୍ଣାଙ୍କ ଭଉଣୀ କଲେ, ପୁଣି ଥରେ ଖୁଣ୍ଟୁଣି ଥାନାରେ ସେ କେସ୍କୁ ରିଓପନ୍ କରାଗଲା ଏବଂ ବର୍ତ୍ତମାନ ସମୟରେ ଖୁଣ୍ଟୁଣି ଥାନା ପୋଲିସ ତଦନ୍ତ କରୁଛି ଯେ ପୂର୍ବରୁ ଯେଉଁଭଳି ଭାବରେ ତଦନ୍ତ ହୋଇଥିଲା ସେ ତଦନ୍ତ ଠିକ୍ ଥିଲା କି ନାହିଁ, କେତେ ବାଟ ତଦନ୍ତ ହୋଇଥିଲା, କ'ଣ କ'ଣ ତଦନ୍ତ କରାଯାଇଥିଲା, କ'ଣ ତଥ୍ୟ ବାହାରିଥିଲା, କ'ଣ ପ୍ରମାଣ ମିଳିଥିଲା ଏବଂ କେଉଁ ଆଧାରରେ ଏହାକୁ ଦୁର୍ଘଟଣା ଦର୍ଶାଯାଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଅପର୍ଣ୍ଣାଙ୍କ ଭଉଣୀ ଏହାକୁ ହତ୍ୟା କହୁଛନ୍ତି ଏବଂ ସୁଚିନ୍ତିତ ହତ୍ୟା ବୋଲି କୁହାଯାଉଛି, ଅଭିଯୋଗ ସେ କରିଛନ୍ତି, ଏଫଆଇଆର୍ କରିଛନ୍ତି, ସେଇ ଆଧାରରେ ବର୍ତ୍ତମାନ ସମୟରେ ହତ୍ୟା ମାମଲା ରୁଜୁ କରାଯାଇଛି ଏବଂ ସେଇ ଆଧାରରେ ହିଁ ଖୁଣ୍ଟୁଣି ଥାନା ପୋଲିସ ବର୍ତ୍ତମାନ ଝାରପଡ଼ା ଜେଲକୁ ଆସିଛି।
ଖୁଣ୍ଟୁଣି ଥାନା ପୋଲିସ ଝାରପଡ଼ା ଜେଲରେ ଝାଳ ବୁହା ଜେରା କରୁଛି ଦୀପକକୁ ଏବଂ ଅଧିକ ତଥ୍ୟ ବି ପୁଲିସ ହାତରେ ଲାଗିଥିବା ସୂଚନା ମିଳୁଛି। ଧନ୍ୟବାଦ, ଆମ ସହିତ ଅପଡେଟ୍ ପାଇଁ ଯୋଡ଼ି ହେଇଥିଲେ ସୌମ୍ୟଜିତ ଏ ସମ୍ପର୍କରେ।